ସାଇ ବାବାଙ୍କୁ ନେଇ ବିବାଦ, 14ଟି ମନ୍ଦିରରୁ ହଟିଲେଣି ପ୍ରତିମା। ସାଇ ବାବାଙ୍କୁ ନେଇ ଏବେ ଘୋର ବିବାଦ ଲାଗିଲାଣି। କାହିଁକି ଏଭଳି ବିବାଦ ହୋଇଛି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସାଇ ବାବାଙ୍କୁ ନେଇ ଘନେଇଲା ବିବାଦ। ଆଧ୍ୟାତ୍ମିକ ନଗରୀ ବାରାଣସୀର ମନ୍ଦିରରେ ସ୍ଥାପିତ ସାଇବାବାଙ୍କର ମୂର୍ତ୍ତିକୁ ନେଇ ବିରୋଧ ତେଜିବାରେ ଲାଗିଛି। ହିନ୍ଦୁ ସଂଗଠନ ପକ୍ଷରୁ ସାଇବାବାଙ୍କର ମୂର୍ତ୍ତିଗୁଡ଼ିକୁ ମନ୍ଦିରରୁ ହଟାଯାଇଛି। ବର୍ତ୍ତମାନ ସୁଦ୍ଧା 14ଟି ମନ୍ଦିରରୁ ମୂର୍ତ୍ତି ହଟାଯାଇଥିବା ହିନ୍ଦୁ ସଂଗଠନ ଦାବି କରିଛି। ଟାର୍ଗେଟରେ ଆହୁରି 28ଟି ମନ୍ଦିର ରହିଥିବା ସୂଚନା ମିଳୁଛି। ହିନ୍ଦୁ ସଂଗଠନ ଅଭିଯୋଗ ମୁତାବକ ସାଇବାବା ହେଉଛନ୍ତି ଜଣେ ମୁସଲମାନ ସାଧୁ। ତାଙ୍କର ପ୍ରକୃତ ନାମ ଚାନ୍ଦ ବାବା। ସନାତନ ଧର୍ମ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ, ତେଣୁ ତାଙ୍କୁ ପୂଜା କରାଯାଇପାରିବ ନାହିଁ। ଏଭଳି କିଛି ଅଭିଯୋଗ କରି ହିନ୍ଦୁ ସଂଗଠନ ପକ୍ଷରୁ ବିରୋଧ ଆରମ୍ଭ ହୋଇଯାଇଛି। କେନ୍ଦ୍ରୀୟ ବ୍ରାହ୍ମଣ ସଭା ନାମକ ଏକ ସଂଗଠନ ମନ୍ଦିରଗୁଡ଼ିକରୁ ସାଇବାବାଙ୍କର ପ୍ରତିମାକୁ ହଟାଉଛନ୍ତି। ରବିବାର ଦିନ ବିଳମ୍ବିତ ରାତିରୁ ବାରାଣସୀର ପ୍ରସିଦ୍ଧ ବଡ଼ା ଗଣେଶ ମନ୍ଦିରରୁ ଏହି ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନରେ ସନାତନ ରକ୍ଷକ ଦଳ ମଧ୍ୟ ଯୋଗ ଦେଇଛନ୍ତି। ସନାତନ ରକ୍ଷକ ଦଳ କହିଛି ଯେ ସାଇଙ୍କର ପ୍ରତିମାକୁ 14ଟି ମନ୍ଦିରରୁ ହଟାଇ ଦିଆଯାଇଛି, ଆହୁରି ଅନେକ ମନ୍ଦିର ବାକି ରହିଛି। ବଡ଼ା ଗଣେଶ ମନ୍ଦିରର ପୂଜାରୀ ମଧ୍ୟ କହିଛନ୍ତି ଯେ ସାଇଙ୍କର ପ୍ରତିମା 2013ରେ ଏଠାରେ ସ୍ଥାପିତ କରାଯାଇଥିଲା। ଯଦି ଏହା ଶାସ୍ତ୍ର ସମ୍ମତ ନୁହେଁ, ତେବେ ଏହାକୁ ହଟାଇବାରେ କୌଣସି ଅସୁବିଧା ନାହିଁ। ଏହି ଅଭିଯାନ ସହିତ ଜଡ଼ିତ ସଂଗଠନଗୁଡ଼ିକ କହିଛନ୍ତି ଯେ ସାଇବାବାଙ୍କ ଉପରେ ଯଦି କାହାର ଆସ୍ଥା ରହିଛି, ତେବେ ଆମର ଏଥିରେ କୌଣସି ଆପତ୍ତି ନାହିଁ। ସେମାନେ ସାଇଙ୍କର ମନ୍ଦିର ନିର୍ମାଣ କରି ସେଠାରେ ପୂଜା କରିବା ଉଚିତ, କିନ୍ତୁ ଅନ୍ୟ ଦେବତାମାନଙ୍କ ମନ୍ଦିରରେ ସାଇ ବାବାଙ୍କୁ ରଖିବାକୁ ଅନୁମତି ଦିଆଯିବ ନାହିଁ। କହି ରଖୁଛୁ ଯେ 10 ବର୍ଷ ପୂର୍ବେ 2014ରେ ସାଇ ବିରୋଧରେ ଦେଶବ୍ୟାପୀ ଅଭିଯାନ ଆରମ୍ଭ କରାଯାଇଥିଲା। ଦ୍ୱାରିକା ଶରଧା ଏବଂ ଯାହାକି ଦ୍ୱାରିକା ଶରଧା ପୀଠରେ ଜ୍ୟୋତିଷ ପୀଠର ଶଙ୍କରାଚାର୍ଯ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ରାମନବମୀ ଦିନ ଏହି ଅଭିଯାନ ଆରମ୍ଭ କରିଥିଲେ। ଭଗବାନଙ୍କର ଅବତାର ଅବା ଗୁରୁଙ୍କୁ ପୂଜା କରାଯାଏ। ସନାତନ ଧର୍ମରେ ଭଗବାନ ବିଷ୍ଣୁଙ୍କର 24 ଅବତାର ରହିଥିବା ବିଶ୍ୱାସ କରାଯାଉଛି। କଳିଯୁଗରେ ବୁଦ୍ଧ ଏବଂ କଲ୍କି ବ୍ୟତୀତ କୌଣସି ଅବତାର ଚର୍ଚ୍ଚା ନାହିଁ, ତେଣୁ ସାଇ ଏକ ଅବତାର ହୋଇପାରିବ ନାହିଁ ବୋଲି ଶଙ୍କରାଚାର୍ଯ୍ୟ ସ୍ୱରୂପାନନ୍ଦ ସରସ୍ୱତୀ କହିଥିଲେ। Report, Odisha info.